କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ନୀଲାବାଡ଼ି ଗ୍ରାମ ଆରାଧ୍ୟା ଦେବୀ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀଙ୍କ ଘଣ୍ଟ ଯାତ୍ରା ବୁଧବାର ଦିନ ସମାପ୍ତ ହୋଇଥିଲା। କିନ୍ତୁ ଏହି ଦକ୍ଷିଣ ଓଡିଶାର ବଡ଼ ଠାକୁରାଣୀ ଘଣ୍ଟ ଯାତ୍ରାରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ସମାଗମ ହୋଇ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବା, ମାଙ୍କ ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଭକ୍ତ ଶ୍ରଦ୍ଧାଳୁ ସ୍ୱ ଇଚ୍ଛାରେ ଦକ୍ଷିଣା ପଇସା ହୁଣ୍ଡିରେ ପକାଇଥିଲେ। ଉକ୍ତ ହୁଣ୍ଡିର ଟଙ୍କା ଆଜି ନୀଳାବାଡ଼ି ପୂଜା କମିଟି ଅଧ୍ୟକ୍ଷା ତଥା ବନ୍ଧୁଗାଁ ତହସିଲଦାର ଶ୍ରୀମତୀ ସୋନାଲି ମହାପାତ୍ରଙ୍କ ଅଧ୍ୟକ୍ଷତାରେ କମିଟି ସଦସ୍ୟମାନଙ୍କ ଦ୍ୱାରା ଗଣତି ଆରମ୍ଭ ହୋଇଛି। ପ୍ରାୟ 11ଟି ହୁଣ୍ଡିରୁ ପୁରା ଟଙ୍କା ବାହାରିଥିବା ଓ ଗଣା ହେଉଥିବା କମିଟିର ଜଣେ ସଦସ୍ୟ ସୂଚନା ଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ କେତେ ଟଙ୍କା ସୁନା ଓ ରୂପା ଭକ୍ତ ଶ୍ରଦ୍ଧାଳୁ ପ୍ରଦାନ କରିଛନ୍ତି, ଏହାର ସ୍ପଷ୍ଟ ଚିତ୍ର ଆସିଯିବ। କୋରାପୁଟ ନୀଲାବାଡ଼ି ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।